କ୍ଲିନଜର୍ ଟାଇପ୍ର ତାକୁ ମସାଜ କରିବେ ଫେସ୍ରେ। ଓପନ୍ ପୋର୍ସ କେବେ ବି ରହିବନି, ମାତ୍ର ଲଗାତାର 3 ଦିନ କରିବାକୁ ପଡ଼ିବ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ବ୍ୟୁଟିସିଆନ୍। ଆପଣମାନେ ଢେର ସାରା କମେଣ୍ଟ ଦେଇଛନ୍ତି, ସବୁ ଭାଉଜମାନେ, ବହୁତ ବି ଭଉଣୀମାନେ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି ଏତେ ଘରୋଇ ଉପଚାର ଭିଡ଼ିଓ ବନାଉଛନ୍ତି, କିନ୍ତୁ ଓପନ୍ ପୋର୍ସ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଟାକି ଆମର ବେଶୀ ହେଇଛି। ଏମିତି କେତେଟା କମେଣ୍ଟ ଆସିଥିଲା। ନିଶ୍ଚିତ ଭଉଣୀ, କାହିଁକି ନା ଯେତେବେଳେ ମୁଁ ଘରୋଇ ଉପଚାରର ସବୁ ଭିଡ଼ିଓ ବନାଉଛି ଆଉ ଯେତେବେଳେ ଆପଣମାନେ ଏତେ ଢେର ସାରା କମେଣ୍ଟ ଦେଇଛନ୍ତି ଓପନ୍ ପୋର୍ସ ପାଇଁ, ନିଶ୍ଚିତ ମୁଁ ଆଜି ସେଇ ଘରୋଇ ଉପଚାର ନେଇକି ଆସିଛି। ଆପଣମାନେ ସେମିତି କରିବେ, ଦେଖିବେ ସେ ପ୍ରୋବ୍ଲେମରୁ ବାହାରି ପାରିବେ। ଆଉ ଯେଉଁମାନେ ଆମର ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣ ଏ ଘରୋଇ ଉପଚାର ଉପକାରିତା ହେବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ହେବେ। ଆମେ ପ୍ରଥମେ କଥା ହେବା ଫେସ୍ରେ ଏସବୁ ଆସେ କ'ଣ ପାଇଁ। ବହୁତ ଜଣଙ୍କର ଦେଖିବେ ବହୁତ ଛୋଟ ବୟସ ବି ବେଶୀ ହେଇନଥିବ, 20-21 ବର୍ଷ ଭିତରେ ଝିଅମାନଙ୍କର ବି ବେଶୀ ନୋଜ୍ରେ ଆସେ, ଯେଉଁଟାକି ମୁଁ ନିଜେ ଫେସିଆଲ୍ କଲା ପରେ କେତେ ଜଣଙ୍କୁ ଫେସିଆଲ୍ କରିବା ପୂର୍ବରୁ ଆରମ୍ଭରୁ ମୁଁ ଦେଖେ, ସେ ପ୍ରୋବ୍ଲେମଟା ବହୁତ ଜଣଙ୍କ ଝିଅଙ୍କ ଭିତରେ ଥାଏ, ଯେଉଁଟାକି ନିଜର ଯତ୍ନ ଠିକ୍ରେ ନିଅନ୍ତିନି, ନିଜେ ଭଲ ଭାବରେ ଫେସ୍କୁ ପରିଷ୍କାର କରନ୍ତିନି ଆଉ ଭଲ ଭାବରେ 2 ଟାଇମ୍ ଫେସ୍ ୱାଶ୍ ବି କରନ୍ତିନି। ସେଥିପାଇଁ ଆଉ ବହୁତ ମଇଳା ଜମା ହେଲେ, ଯେଉଁଟାକି ଓପନ୍ ପୋର୍ସ ତ ସମସ୍ତଙ୍କର ବାହାରୁଛି ପ୍ରାୟ, କିନ୍ତୁ ବହୁତ କାଠ ବେଲୁଣ ଟାଇପ୍ର ଆମର ନୋଜ୍ ଅଗର ସବୁବେଳେ ବାହାରେ। ସେଥିପାଇଁ ବି ବହୁତ ଜଣ ଚିନ୍ତିତ ଥାନ୍ତି, ଆସିକି ପଚାରନ୍ତି, ପ୍ରିୟା ଦିଦି ଆଉ ଏସବୁ ବାହାରିଛି, ଆମେ କେମିତି ଦୂର କରିବୁ? ନିଶ୍ଚିତ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। କିନ୍ତୁ ସବୁବେଳେ ନିଜର ଯତ୍ନ ନିଅନ୍ତୁ ଆଉ ନିଜର ଫେସ୍ଟାକୁ କେତେ ପରିଷ୍କାର ରଖିବେ ସେଇ ବିଷୟରେ ଆଗେ ଧ୍ୟାନ ଦେବା ଦରକାର। କାହିଁକିନା ମୁଁ ଆଜି ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି, କିନ୍ତୁ ତାପରେ ଆପଣ ଯଦି ନ କରିବେ ମୁଁ ବା କ'ଣ କରିବି? ନା ମୁଁ ଘର ଘରକା ଯାଇକି କରିପାରିବି, ସେମିତି ତ ପ୍ରିୟା ଦିଦି କରିପାରିବନି। ସେଥିପାଇଁ ନିଜ ପ୍ରତି ନିଜେ ଧ୍ୟାନ ଦେବା ଦରକାର ଆଉ ନିଜେ କେମିତି ଆମେ ଟିକେ ମେଣ୍ଟେନ୍ ରହିବା ଆଉ କେତେ ସୁନ୍ଦର ଲାଗିବା, ସେଇଟା ନିଜେ ଧ୍ୟାନ ଦେବା ଦରକାର। କାହିଁକିନା ଆମେ ଗୋଟେ ଜାଗାକୁ ଧର ଯାଉଛନ୍ତି, ଆମକୁ କିଏ ଦେଖୁଛନ୍ତି କି ଆମେ ଜଣକୁ ଦେଖୁଛନ୍ତି, ଦେଖିବେ ବହୁତ ଜଣଙ୍କୁ ଦେଖିବା ପାଖରୁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିବେ, କିନ୍ତୁ ଗାଲର ସବୁ ଓପନ୍ ପୋର୍ସ ଆସିଥିବ, ନୋଜ୍ ଅଗର ଆସିଥିବ ଆଉ ଏଇଠି ଆମର ଓଠ ତଳେ ହେଇଥିବ, ଏସବୁ ବହୁତ ଜଣଙ୍କ ଭିତରେ ଦେଖାଦିଏ। ଗୋଟେ ପାର୍ଟିକି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, କିଛି ଜଣଙ୍କ ଭିତରେ ଦେଖାଦିଏ। ଆଉ କିଛି ଜଣ ଯଦି ମେଣ୍ଟେନ୍ ଠିକ୍ରେ କିଛି ଝିଅ କରୁଥିବେ ଆଉ ଭଲ ଭାବରେ ମୁହଁକୁ ପରିଷ୍କାର କରୁଥିବେ, ଯୁଆଡ଼େ ଯାଉଥିବେ ବାହାରକୁ ଥରେ ଆସିକି ଫେସ୍କୁ ଭଲ ଭାବରେ ଧୋଇ ଦେଉଥିବେ, ଆଉ ଯେଉଁମାନେ ଡେଲି ଟୋନର୍ ବ୍ୟବହାର କରୁଥିବେ, ସେମାନଙ୍କର ବହୁତ କମ୍ ବାହାରିଥାଏ ଆଉ କେତେ ଜଣଙ୍କର ଟୋଟାଲ୍ ବାହାରି ନଥାଏ, ସେଥିପ୍ରତି ସେ ଧ୍ୟାନ ଦିଅନ୍ତି। ସେମିତି ଓପନ୍ ପୋର୍ସ ବାହାରିବାର ମୁଖ୍ୟ କାରଣ ଆମର ଅପରିଷ୍କାର। ତାପରେ ଏଜ୍ ହେଲେ, ଯଦି ବୟସ ଆମର ନିଶ୍ଚିତ 30 ଉପରେ ହେଇଯାଏ, ଏସବୁ ଆପେ ଆପେ ଆସିଯାଏ। ଯଦି ବି ଆମେ 20-21 ବର୍ଷରୁ ଫେସ୍ ଉପରେ ଧ୍ୟାନ ଦେଇନାହାନ୍ତି, 30 ପରେ ଧ୍ୟାନ ଦେବା ନିହାତି ଜରୁରୀ, କାହିଁକିନା ଏସବୁ ପ୍ରୋବ୍ଲେମ୍ ଆପେ ଆପେ ଆସେ। କାହିଁକିନା ବୟସ ଅନୁସାରେ ଯେତେବେଳେ ଆମେ ଖାଲି ଜଣେ ଯେ 15-16 ବର୍ଷର ଝିଅ ଗୋଟେ ଯେମିତି ଦିଶିବ, କେବେ 25-26 ବର୍ଷର ଝିଅଟା ସେମିତି ଦିଶିବନି, କି ଯଦି 25-26 ବର୍ଷର ଝିଅଟା ଯେମିତି ଦିଶିବ, କେବେ 30-32 ବର୍ଷର ଝିଅଟା ସେମିତି ଦିଶିବନି। ସେଥିପାଇଁ ନିହାତି ଯତ୍ନ ନେବା ଦରକାର, କାହିଁକିନା ଚେହେରାର ବି ପରିବର୍ତ୍ତନ ହେଉଛି। ସେଥିପାଇଁ ଓପନ୍ ପୋର୍ସ ପ୍ରାୟ ସବୁ ଝିଅଙ୍କର ମୁଁ ଦେଖେ, ଯେତେ ଜଣ ବି ଆସିଛନ୍ତି ମୋ ପାଖକୁ ଫେସିଆଲ୍ ହେବା ପାଇଁ, ମୁଁ ଫେସିଆଲ୍ କଲା ପରେ ମାନେ କାହିଁକିନା ଏବେ ଫେସିଆଲ୍ ଏମିତି ସିଷ୍ଟମ୍ ହେଲାଣି, ଆଗରୁ ଆସୁଥିଲେ ଡାଇରେକ୍ଟ ଗୋଟେ ଗୋଟେ କଷ୍ଟମର୍ ବି ମୋତେ କହିଦିଅନ୍ତି କି ସିଏ ଯେମିତି ହେଉଥାନ୍ତୁ ନା କାହିଁକି ଦେଖିବାକୁ, କିନ୍ତୁ ଆସନ୍ତି ଡାଇରେକ୍ଟ କୁହନ୍ତି, ପ୍ରିୟା ଦିଦି ମୋତେ ଗୋଲ୍ଡ ଫେସିଆଲ୍ କର, କିଏ କହିଦିଅନ୍ତି ମୋତେ ସିଲଭର ଫେସିଆଲ୍ କର, ଏମିତି କି କେତେ କ'ଣ ଡାଇମଣ୍ଡ କର, ଏମିତି ସମସ୍ତେ କୁହନ୍ତି। କିନ୍ତୁ ନା, ଯିଏ ବି ପାର୍ଲରକୁ ଆସୁଛନ୍ତି ଫେସିଆଲ୍ ପାଇଁ, ମୁଁ ଆଗେ ଫେସ୍ ପ୍ରଥମେ ଦେଖେ, ଫେସ୍ରେ କେଉଁ ଫେସିଆଲ୍ କଲେ ୟାଙ୍କୁ ସୁଟ୍ କରିବ ଆଉ ଠିକ୍ ଭଲ ଭାବରେ ଗ୍ଲୋ ଆସିବ ଆଉ ଠିକ୍ ମେଣ୍ଟେନ୍ରେ ରଖିପାରିବେ, ଏଇ ବିଷୟରେ ମୁଁ ବେଶୀ ଧ୍ୟାନ ଦିଏ। କାହିଁକିନା ଜଣେ ଆସୁଛି, ଆମେ ତାକୁ ଫେସିଆଲ୍ କରିଦେବା ସେ ଯେଉଁଟା କହିଲେ, କିନ୍ତୁ ସେମିତି ନୁହେଁ। ଆଗେ ମୁଁ ଫେସ୍ ଚେକ୍ କରେ, ଏ ଫେସ୍ରେ କେଉଁ ଫେସିଆଲ୍ କିଟ୍ର ମୁଁ କଲେ ୟାଙ୍କୁ ସୁଟ୍ କରିବ।
ସେ ବିଷୟରେ ମୁଁ ବହୁତ ଧ୍ୟାନ ଦିଏ। ଆଉ ସେଥିପାଇଁ ଯେଉଁମାନଙ୍କର ଓପନ୍ ପୋର୍ସ ଆସିଛି, ବହୁତ ଜଣାପଡ଼ୁଛି କି ବହୁତ ବ୍ଲାକ୍ ମଧ୍ୟ ଜଣାପଡ଼ୁଛି, ଆଉ ପୁରା ମାନେ କାଠ ବେଲଣ ଟାଇପ୍ର ନାକ ଅଗର ବାହାରିଥିବ, ଆଉ ସାଇଡ଼୍ରେ ମଧ୍ୟ ବାହାରିଥିବ, ଗାଲ ଦୁଇପଟର ବାହାରିଥିବ, ଓଠ ତଳକୁ ବାହାରିଥିବ, ସେମାନେ ନିହାତି ଭଲ ଭାବରେ ଫେସ୍ର ଯତ୍ନ ନେବା ଦରକାର। ଆଉ ମୁଁ ଆଜି ଘରୋଇ ଉପଚାର ଆପଣମାନଙ୍କୁ ଯେଉଁ ଭିଡ଼ିଓ ଘରୋଇ ଉପଚାର ଦେଖେଇବି, ଆପଣମାନେ ସେମିତି କରିବେ ଆଉ ଦେଖିବେ ମାତ୍ର 3 ଦିନ ଭିତରେ ଓପନ୍ ପୋର୍ସ ପୁରା ପଳେଇଯିବ ଆଉ ଫେସ୍ ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଦେଖାଯିବେ। କାହିଁକିନା କେଉଁଠି ବି ଯଦି ଆପଣମାନେ କେଉଁ ପାର୍ଟିର କେଉଁ ଫଙ୍କସନ୍ରେ ଯାଇ ଠିଆ ହେବେ, ନିଜକୁ କେବେ ବି ଗୋଟେ ଲାଗିବନି ଯେ ମୋ ପାଖରେ ମାନେ କିଛି ଗୋଟେ କମି ଅଛି, ସେମିତି କେବେ ବି ଫିଲ୍ ହେବନି। ଆଉ ସେଥିପାଇଁ ମୁଁ ଏବେ ଯେଉଁ ଘରୋଇ ଉପଚାର, କାହିଁକିନା ଆପଣମାନେ ସେମିତି କରିବେ ଆଉ କେବେ ଗୋଟେ ଥର କରିକି ଯେ ଆଜି କରିଦେଲେ କାଲିକି ଆଉ ଛାଡ଼ିଦେବେ, ସେମିତି କରିବେନି। ଲଗାତାର 3 ଥର କରିବାକୁ ପଡ଼ିବ। 3 ଦିନ କରନ୍ତୁ ଆଉ ସବୁବେଳେ ମର୍ଣ୍ଣିଂରେ କରିବେ, ପୁରା ସକାଳୁ ଉଠୁ ଉଠୁ କରିବେ। ଉଠିକି କଲା ପରେ ତାପରେ ଫେସ୍ ୱାଶ୍ର ମୁହଁ ଧୋଇଦେଲେ ଚଳିବ। କିନ୍ତୁ ଓପନ୍ ପୋର୍ସ ଯେତେବେଳେ ଆମେ ରାତିରେ ଶୋଉଛନ୍ତି, ଆମେ କ'ଣ ମୁହଁ ଧୋଇବା କି ନ ଧୋଇବା? କେତେଜଣ ଅଛନ୍ତି ଧୁଅନ୍ତିନି, ସେମିତି ଶୋଇପଡ଼ନ୍ତି। ଆଉ କେତେଜଣ ଅଛନ୍ତି ମୁହଁ ପୁରା ପରିଷ୍କାର ଭାବରେ ଧୋଇବେ, ଧୋଇକି ମଇଶ୍ଚରାଇଜର୍ ଲଗେଇକି ଶୋଇବେ। ଆଉ ଯଦି ବି ମଇଶ୍ଚରାଇଜର୍ ନାଇଟ୍ରେ ବ୍ୟବହାର କରୁଛନ୍ତି, ବହୁତ ଭଲ କଥା, କାହିଁକିନା ଆମର ଫେସ୍ ନିହାତି ଆମେ ମେଣ୍ଟେନ୍ ରଖିବା ଦରକାର। କିଛି ଆଣି ମାନେ କିଛି ଗୋଟେ ଜିନିଷ ଆଣିବାକୁ ଦେବାନି କୌଣସି ପ୍ରୋବ୍ଲେମ୍। ଆମେ ଜାଣି ଶୁଣିକି ସବୁ ପ୍ରୋବ୍ଲେମ୍ ଆଣନ୍ତି, କାହିଁକିନା ଆମର ଅପରିଷ୍କାର, ଆମର ଧ୍ୟାନ ନଥିବାରୁ କି ଆମ ଚେହେରା କ'ଣ କେତେ ଖରାପ ହେଲା କି କେତେ ଲେୟାର ଆମର ଖରାପ ହେଲା, କ'ଣ ହେଲା, ଆମେ ସେସବୁ ଧ୍ୟାନ ଦେଇନଥାନ୍ତି। ଯେତେବେଳେ ବହୁତ ବଡ଼ ସ୍ପଟ୍ ହେଇଯାଏ କି ଓପନ୍ ପୋର୍ସ ପୁରା ବାହାରକୁ ଆସିଯାଏ, ସେଇଠୁ ଆମକୁ ଚିନ୍ତା ପଡ଼ିଯାଏ, ଆମ ଫେସ୍ ଏତେ ଅସୁନ୍ଦର ଦିଶୁଛି, ଆମେ କ'ଣ କରିବୁ, ମାଇଣ୍ଡରେ ଆସେ। କିନ୍ତୁ ଯେତେବେଳେ ଅଳ୍ପ ଆରମ୍ଭ ହୁଏ, ସେତେବେଳେ କାହା ମାଇଣ୍ଡରେ ନଥାଏ ଆମେ କ'ଣ କରିବୁ। ସେଥିପାଇଁ ନିଜର ଧ୍ୟାନ ରଖନ୍ତୁ ଆଉ ନିଜକୁ ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ଆଉ ଏଇ ଘରୋଇ ଉପଚାରରେ ଓପନ୍ ପୋର୍ସ କେବେ ବି ରହିବନି, ମାତ୍ର ଲଗାତାର 3 ଦିନ କରିବାକୁ ପଡ଼ିବ। ଯଦି 3 ଦିନ କଲା ପରେ ପୁଣି ମାସେ ପରେ, 2 ମାସ ପରେ ପୁଣି ଆରମ୍ଭ ହେଲା, ମାସର 3 ଥର 4 ଥର ଏମିତି କରିବାକୁ ପଡ଼ିବ। କଲେ ଓପନ୍ ପୋର୍ସ କେବେ ଆସିବନି, ଫେସ୍ ବହୁତ ସୁନ୍ଦର ଲାଗିବ। ଫେସ୍ରେ ଓପନ୍ ପୋର୍ସ ପାଇଁ ମୁଁ ନେଇଛି ଗୋଟେ ଟମାଟୋ। ଏ ତ ଘରେ ସମସ୍ତଙ୍କର ଅଛି। ସମସ୍ତେ ଆମେ ଯେକୌଣସି ବି ତରକାରୀ ତିଆରି କରନ୍ତୁ, ଡାଲମା ତିଆରି କରନ୍ତୁ କି କୌଣସି ବି ଟମାଟୋ ସକ୍ସ, ଟମାଟୋ ସବୁବେଳେ ଘରେ ଆଭେଲେବୁଲ୍। କେତେବେଳେ ଟମାଟୋ ନଥିବ ବୋଲି ନାହିଁ। ଆଉ ଟମାଟୋ ସମସ୍ତଙ୍କ ଘରେ ଅଛି, କାହିଁକିନା ପଇସା ଖର୍ଚ୍ଚ ନାହିଁ। ଘରେ ଅଛି, ରୋଷେଇ ଘରେ ଅଛି, ଆମେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? କିଛି ନାହିଁ। ଗୋଟିଏ ଟମାଟୋ ନେଇକି ଆସନ୍ତୁ। ଦେଖନ୍ତୁ, ମୁଁ ଯେମିତି କରିବି ଆପଣମାନେ ସେମିତି ହିଁ କରିବେ। ତାକୁ ଭଲ ଭାବରେ ଏମିତି ଦୁଇ ଫାଳ କରିଦେବେ। ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ, କାହିଁକିନା ଓପନ୍ ପୋର୍ସ ପାଇଁ ଟମାଟୋ ଆମ ଫେସ୍ ପାଇଁ ବହୁତ ବଢ଼ିଆ। ଫେସ୍ ବହୁତ ଟାଇଟ୍ ରଖେ, ଡ୍ରାଏ ବି କରେ, ଅଏଲ୍ କରେନି। ଆଉ ଅଏଲ୍ ଫେସ୍ ପାଇଁ ତ ଇଏ ପୁରା, ଯଦି ବି ଅଏଲ୍ ଫେସ୍ ରହୁଛି, ଇଏ ବହୁତ ବଢ଼ିଆ କାମ କରେ। ସେଥିପାଇଁ ଯଦି ବି ଫେସ୍ରେ, ନୋଜ୍ରେ ଓପନ୍ ପୋର୍ସ ହେଉଛି, ଦେଖିବେ ବହୁତ ଗାଲରେ ବି ହେଉଛି, ଓଠ ତଳେ ବି ହେଉଛି, ଆଉ ଟମାଟୋ ଆମ ପାଇଁ ବହୁତ ଲାଭଦାୟକ। ଭଲ ଭାବରେ ଏମିତି ଫେସ୍ ଟିକେ ପୋଛିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୋଛିଦେଲି। ଆଉ ଯଦି ବି ପୁରା ମାନେ ପାଣିରେ ଯାଇ ପୁରା ଫେସ୍ଟାକୁ ଧୋଇଦେବେ, କିଛି ଅସୁବିଧା ନାହିଁ, କାହିଁକିନା ଟମାଟର ମୁଁ ଚିନି ଦେଖନ୍ତୁ ଏମିତି ଲଗେଇଛି, କାହିଁକିନା ବଡ଼ ବଡ଼ ଦାନା ଥିଲା, ସେଥିପାଇଁ ମୁଁ ଲଗେଇ ଦେଇଛି। ଆଉ ହାଲକା ଭାବରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଓପନ୍ ପୋର୍ସ ପାଇଁ ଟମାଟୋ ବହୁତ ଭଲ, ବହୁତ ଲାଭଦାୟକ, ଯେଉଁଟାକି ଆମେ ଜାଣିନଥାନ୍ତି। ଆମ ରୋଷେଇ ଘରେ ଅଛି, ଆମ ଘରେ, ଆମ ଫ୍ରିଜ୍ ଭିତରେ ଅଛି, ଯେଉଁଟାକି ଆମକୁ ଜଣା ନଥାଏ। ଦେଖନ୍ତୁ, ହାଲକା ଭାବରେ ସ୍କ୍ରବ୍ କରିବେ, ବହୁତ ଜୋର ବି ପ୍ରେସର୍ ଦେଇ କରିବେନି, କାହିଁକିନା ଫେସ୍ ଯଦି ସେନ୍ସିଟିଭ୍ ଥାଏ ଛିଡ଼ି ଯାଇପାରେ, କେଉଁଠି ବି ଦାଗ ହେଇପାରେ। ସେଥିପାଇଁ ହାଲକା କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ପୁରା ଫେସ୍ରେ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଓପନ୍ ପୋର୍ସ ବେଶୀ ଦେଖାଦିଏ ଆମର ନୋଜ୍, ବେଶୀ ନୋଜ୍ ସାଇଡ଼୍ ବି ଦେଖାଦିଏ। ସେଥିପାଇଁ ଭଲ ଭାବରେ ନୋଜ୍ ସାଇଡ଼୍ରେ ଲଗେଇବେ, ହାଲକା ଭାବରେ ସ୍କ୍ରବ୍ କରିବେ। ଯେଉଁଟା କରନ୍ତୁ ରେଗୁଲାର 2-3 ଦିନ କରିବେ, ତାପରେ ଦେଖିବେ ବହୁତ ଡିଫରେନ୍ସ ଆପଣଙ୍କୁ ଜଣାପଡ଼ିବ। ଦେଖନ୍ତୁ, ଚିନି ଭଲ ଭାବରେ ମିଳେଇଗଲାଣି, ଆଉ ଚିନି ଦେଖାଯାଉନି, ଚିନି ଯେତିକି ମୋ ଫେସ୍ରେ ରହିଗଲାଣି। ଦେଖନ୍ତୁ, 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବରେ ପୋଛିଦେବା।
କାହିଁକିନା ମୁଁ ସବୁବେଳେ ଘରୋଇ ଉପଚାର ଘରେ କରୁଛି। ସମସ୍ତେ କହୁଛନ୍ତି, ପ୍ରିୟା ଦିଦି, ତୁମେ ଏତେ କେମିତି ସୁନ୍ଦର? କିନ୍ତୁ ମୁଁ ନିଜକୁ ନିଜେ ବହୁତ ମେଣ୍ଟେନ୍ କରେ। ଫେସ୍ ପାଇଁ ମୁଁ ତ ପୁରା ଚିନ୍ତିତ। ଟିକେ ଯଦି କିଛି ହେବ, ନିହାତି ପ୍ରୋବ୍ଲେମରୁ ବାହାରିବା ପାଇଁ ମୁଁ ପୁରା ଚିନ୍ତା କରେ। ସେଥିପାଇଁ ଆପଣମାନେ ନିଜେ ଚିନ୍ତା କରିବା ଦରକାର, ନିଜେ କେମିତି ସୁନ୍ଦର ରହିବୁ ଆଉ ସୁନ୍ଦର ଦେଖାଯିବୁ, ଆମେ କେମିତି କଲେ ଏ ପ୍ରୋବ୍ଲେମରୁ ବାହାରି ପାରିବୁ। ଏଇ ଟେନସନ୍ଟା ରହିବା ଦରକାର, ରହିଲେ ତ ଆମେ ସୁନ୍ଦର ହେଇପାରିବା। ଦେଖନ୍ତୁ, ଫେସ୍ରେ ମୁଁ 5 ମିନିଟ୍ ହେଇଗଲା, ହାଲକା ସେ ସ୍କ୍ରବ୍ କଲି। ଆପଣମାନେ ସେମିତି କରନ୍ତୁ। ତାପରେ ଭଲ ଭାବରେ ପୋଛିଦେବେ, ନହେଲେ ଥଣ୍ଡା ପାଣିରେ ପୁରା ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଫେସ୍ କେତେ ଗ୍ଲୋ ଲାଗୁଛି, ଆପଣମାନେ କୁହନ୍ତୁ। ତାପରେ ଯେତେବେଳେ ବି ସକାଳୁ ଉଠିବେ, ମର୍ଣ୍ଣିଂରେ ଏ ସ୍କ୍ରବ୍ କରିବେ ଆମର ଓପନ୍ ପୋର୍ସ ପାଇଁ, ସବୁବେଳେ ଧ୍ୟାନ ଦେବେ, ସନ୍ଧ୍ୟାବେଳେ ଯେଉଁଦିନ ଏ ସ୍କ୍ରବ୍ କରିଥିବେ ଓପନ୍ ପୋର୍ସ ପାଇଁ, ସେଇଦିନ ସନ୍ଧ୍ୟାରେ ଏଲୋଭେରା ଜେଲ୍ ଲଗାଇବାକୁ ଭୁଲିବେନି। ଫେସ୍ରେ ଏଲୋଭେରା ଜେଲ୍ ବି ଲଗାଇବେ। ଏଲୋଭେରା ଜେଲ୍ ଯଦି ନାହିଁ, ଆମେ ବି ଘି କୁଆଁରରୁ ଖଣ୍ଡେ ଆଣିକି ତା'ର ଆମେ ଜେଲ୍ଟାକୁ ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଇ ପାରିବା, କିଛି ଅସୁବିଧା ନାହିଁ। ଆଉ ଯଦି ବି ସେ ଜେଲ୍ଟାକୁ ଏମିତି ବାହାର କରିକି ବି ଡାଇରେକ୍ଟ ଏମିତି ଘଷି ପାରିବେ, କିଛି ଅସୁବିଧା ନାହିଁ। ଏଲୋଭେରା ଜେଲ୍ଟା ଫେସ୍ରେ ସନ୍ଧ୍ୟାରେ ଲଗାଇବାକୁ ପଡ଼ିବ, କାହିଁକିନା ଏଲୋଭେରା ଜେଲ୍ଟା ଆମ ଫେସ୍ ପାଇଁ ବହୁତ ଲାଭଦାୟକ। କ୍ଲିନଜର୍ ଟାଇପ୍ର ତାକୁ ମସାଜ କରିବେ ଫେସ୍ରେ। ବହୁତ ଜଣ ବି ଏଲୋଭେରା ବ୍ୟବହାର କରନ୍ତି ଡେଲି, ବହୁତ ଭଲ କଥା। ଏଲୋଭେରା ଆମ ଫେସ୍ ପାଇଁ ବହୁତ ଲାଭଦାୟକ, ଯେଉଁଟାକି ଆମ ବାଡ଼ିରେ ଅଛି। ଏଲୋଭେରା ତ ସମସ୍ତଙ୍କ ବାଡ଼ିରେ ଅଛି, ଯେଉଁଟାକି ଆମେ ଘି କୁଆଁରୀ ଆଉ ସମସ୍ତେ ଲଗେଇଥାନ୍ତି, କାହିଁକିନା କେତେ ଜଣ ବି ଏଲୋଭେରା ଖାଆନ୍ତି, କେତେ ଜଣ ବି ଆମର କୌଣସି ହେୟାରର ପ୍ରୋବ୍ଲେମ୍ ଥିଲେ ବି ଲଗାଉଛନ୍ତି, ଆଉ କେତେ ଜଣ ବି ଏମିତି ଫେସ୍ର ପ୍ରୋବ୍ଲେମ୍ ପାଇଁ ଲଗାଉଛନ୍ତି। କିନ୍ତୁ ଏଲୋଭେରା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଲୋଭେରା ଯଦି ଆମ ବାଡ଼ିରେ ଅଛି, ଆମ ଘରେ ଅଛି, ଆମକୁ କିଣିବାକୁ ମାର୍କେଟରୁ ପଡ଼ିବନି। ଯେମିତି ଆମେ ସକାଳୁ ଆମେ ଓପନ୍ ପୋର୍ସ ପାଇଁ ଯେମିତି ହାଲକା ଆମେ ସ୍କ୍ରବ୍ କରୁଛନ୍ତି, ସେମିତି ହାଲକା ମସାଜ ମଧ୍ୟ ଏଲୋଭେରା ଜେଲ୍ର କରିବେ। ଫେସ୍ ବହୁତ ଟାଇଟ୍ ରଖିବ। ଏମିତି ବି ଠିଆ ହେଇ ବସି ବସି ଏମିତି ବି ଟିକେ କରିପାରିବେ, କାହିଁକିନା ଫେସ୍ ପାଇଁ ଯେଉଁମାନେ ଟେନସନ୍ ନେଉଛନ୍ତି, ମୁଁ କାହିଁକି ଏମିତି ବ୍ଲାକ୍ ଦିଶୁଛି, ମୋର ଓପନ୍ ପୋର୍ସ, ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ କହିବି, ନିହାତି ଭଉଣୀ, ମୁଁ ଆପଣମାନଙ୍କର କମେଣ୍ଟ ଦେଖିକି ଯେଉଁଟା ରହିପାରିଲିନି, ନିଶ୍ଚିତ କଲି। କିନ୍ତୁ ମୁଁ କେତେ ଜଣଙ୍କର କରିଛି, ବହୁତ ଫାଇଦା ପାଇଛି ଆଉ ବହୁତ ଶୀଘ୍ର ବି ତାଙ୍କର ଓପନ୍ ପୋର୍ସ ଦୂରେଇ ଯାଇଛି। ଯେଉଁଟାକି ମୁଁ ପାର୍ଲରର ଯେଉଁମାନେ ବି ଆସନ୍ତି, ସେ ପ୍ରୋବ୍ଲେମ୍ କୁହନ୍ତି, ମୁଁ ତାଙ୍କୁ ଏଇ ସଲ୍ୟୁସନ୍ ଦିଏ, ଯେଉଁଟାକି ଏଇଟା କର, ଆଉ ସେମାନେ କରିଛନ୍ତି। ସେମିତି ଆପଣମାନଙ୍କର କମେଣ୍ଟ ରକ୍ଷା କରି ମୁଁ କଲି, କିନ୍ତୁ ଆପଣମାନେ ନିହାତି କରିବେ, ରେଗୁଲାର 2-3 ଦିନ କରିବେ, ତାପରେ ଦେଖିବେ ବହୁତ ଶୀଘ୍ର ଦୂରେଇ ଯିବ। ଯେଉଁଟାକି ଯଦି ବି ପୁଣି ମାସେ ପରେ ବାହାରିଲା, ଏମିତି ମାସକୁ ଥରେ 2-3 ଦିନ କରିବାକୁ ପଡ଼ିବ, ଦେଖିବେ ପୁରା ପଳେଇଯିବ, ଆଉ କିଛି ରହିବନି, ଆଉ ଫେସ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆଉ ସନ୍ଧ୍ୟାରେ ସବୁବେଳେ ଏଲୋଭେରା ଜେଲ୍ ସେଇ 3 ଦିନ ଏଲୋଭେରା ଜେଲ୍ ଏମିତି ହାଲକା ମସାଜ 5 ମିନିଟ୍ କରିବେ। ଦେଖନ୍ତୁ, ଅଲରେଡ଼ି ମୁଁ 5 ମିନିଟ୍ କରିଦେଲି। ତାପରେ ମୁଁ ଭଲ ଭାବରେ ପୋଛି ଦେଉଛି। ଫେସ୍ରେ ଯେତେ ମଇଳା ଯାହା ଥିବ ସବୁ ବାହାରି ଆସିବ। ଫେସ୍ ବହୁତ କ୍ଲିନ୍, ବହୁତ ପରିଷ୍କାର ଲାଗିବ। ଦେଖନ୍ତୁ, ବହୁତ ମଇଳା ମଧ୍ୟ ବାହାରୁଛି। ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଲାଗୁଛି। ସେମିତି ଆପଣ ରେଗୁଲାର 2-3 ଦିନ କରନ୍ତୁ, ଏ ସମସ୍ୟାରୁ ଶୀଘ୍ର ବାହାରି ପାରିବେ। ଯେଉଁଟାକି ଏଇ ଘରୋଇ ଉପଚାରରେ ଆମ ଘରେ ଅଛି, ଓପନ୍ ପୋର୍ସ ପାଇଁ ବେଟର୍ ମାନେ ଆଉ କିଛି ନାହିଁ, ଯେଉଁଟାକି ଟମାଟୋ ଫାଳେ ଆଉ କିଛି ମାତ୍ର ଚିନି, ତାକୁ ହାଲକା ସେ ସ୍କ୍ରବ୍ କରିବେ ଆଉ ସନ୍ଧ୍ୟାବେଳେ ଏଲୋଭେରା ଜେଲ୍ର ମସାଜ 5 ମିନିଟ୍ କରିବେ। ଏତିକି ମାତ୍ର କରନ୍ତୁ, ଏ ପ୍ରୋବ୍ଲେମରୁ ଶୀଘ୍ର ଦୂରେଇ ଯିବ, କିଛି ବି ଅସୁବିଧା ନାହିଁ। ନିଶ୍ଚିତ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯେଉଁମାନେ ବି ରେଗୁଲାର କରୁଛନ୍ତି, କମେଣ୍ଟ ମଧ୍ୟ କରନ୍ତୁ।